ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ବନ୍ୟ ପଶୁମାନଙ୍କର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ହାତୀ। ହାତୀକୁ ଇଂଲିଶରେ ଏଲିଫେଣ୍ଟ କୁହନ୍ତି। ଏଲିଫେଣ୍ଟ, ଏଲିଫେଣ୍ଟ ମାନେ ହାତୀ। ନେକ୍ସଟ ହେଉଛି ସିଂହ। ସିଂହକୁ ଇଂଲିଶରେ ଲାୟନ କୁହନ୍ତି। ଲାୟନ, ଲାୟନ ମାନେ ସିଂହ। ନେକ୍ସଟ ହେଉଛି ବାଘ। ବାଘକୁ ଇଂଲିଶରେ ଟାଇଗର କୁହନ୍ତି। ଟାଇଗର, ଟାଇଗର ମାନେ ବାଘ। ନେକ୍ସଟ ହେଉଛି ଗଧିଆ। ଗଧିଆକୁ ଇଂଲିଶରେ ଓଲ୍ଫ କୁହନ୍ତି। ଓଲ୍ଫ, ଓଲ୍ଫ ମାନେ ଗଧିଆ। ନେକ୍ସଟ ହେଉଛି ଜଳହସ୍ତି। ଜଳହସ୍ତିକୁ ଇଂଲିଶରେ ହିପୋପଟମସ୍ କୁହନ୍ତି। ହିପୋପଟମସ୍, ହିପୋପଟମସ୍ ମାନେ ଜଳହସ୍ତି। ନେକ୍ସଟ ହେଉଛି ଗଣ୍ଡା। ଗଣ୍ଡାକୁ ଇଂଲିଶରେ ରାଇନୋସେରସ୍ କୁହନ୍ତି। ରାଇନୋସେରସ୍, ରାଇନୋସେରସ୍ ମାନେ ଗଣ୍ଡା। ନେକ୍ସଟ ହେଉଛି କଙ୍ଗାରୁ। କଙ୍ଗାରୁକୁ ଇଂଲିଶରେ କଙ୍ଗାରୁ ହିଁ କହନ୍ତି। କଙ୍ଗାରୁ, କଙ୍ଗାରୁ ମାନେ କଙ୍ଗାରୁ। ନେକ୍ସଟ ହେଉଛି ମାଙ୍କଡ଼। ମାଙ୍କଡ଼କୁ ଇଂଲିଶରେ ମଙ୍କି କହନ୍ତି। ମଙ୍କି, ମଙ୍କି ମାନେ ମାଙ୍କଡ଼। ନେକ୍ସଟ ହେଉଛି ବିଲୁଆ। ବିଲୁଆକୁ ଇଂଲିଶରେ ଫକ୍ସ କୁହନ୍ତି। ଫକ୍ସ, ଫକ୍ସ ମାନେ ବିଲୁଆ। ନେକ୍ସଟ ହେଉଛି ଗରିଲା। ଗରିଲାକୁ ଇଂଲିଶରେ ଗରିଲା ହିଁ କୁହନ୍ତି। ଗରିଲା, ଗରିଲା ମାନେ ଗରିଲା। ନେକ୍ସଟ ହେଉଛି ଜଙ୍ଗଲି ବିଲେଇ। ଜଙ୍ଗଲି ବିଲେଇକୁ ଇଂଲିଶରେ ୱାଇଲ୍ଡ କ୍ୟାଟ୍ କୁହନ୍ତି। ୱାଇଲ୍ଡ କ୍ୟାଟ୍, ୱାଇଲ୍ଡ କ୍ୟାଟ୍ ମାନେ ଜଙ୍ଗଲି ବିଲେଇ। ନେକ୍ସଟ ହେଉଛି ଚିମ୍ପାଞ୍ଜି। ଚିମ୍ପାଞ୍ଜିକୁ ଇଂଲିଶରେ ଚିମ୍ପାଞ୍ଜି ହିଁ କୁହନ୍ତି। ଚିମ୍ପାଞ୍ଜି, ଚିମ୍ପାଞ୍ଜି ମାନେ ଚିମ୍ପାଞ୍ଜି। ନେକ୍ସଟ ହେଉଛି ହରିଣ। ହରିଣକୁ ଇଂଲିଶରେ ଡିଅର କହନ୍ତି। ଡିଅର, ଡିଅର ମାନେ ହରିଣ। ନେକ୍ସଟ ହେଉଛି ଭାଲୁ। ଭାଲୁକୁ ଇଂଲିଶରେ ବିୟର କୁହନ୍ତି। ବିୟର, ବିୟର ମାନେ ଭାଲୁ। ନେକ୍ସଟ ହେଉଛି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଇଂଲିଶରେ ସ୍କୁଇରେଲ କୁହନ୍ତି। ସ୍କୁଇରେଲ, ସ୍କୁଇରେଲ ମାନେ ଗୁଣ୍ଡୁଚି ମୂଷା। ନେକ୍ସଟ ହେଉଛି ଜିରାଫ। ଜିରାଫକୁ ଇଂଲିଶରେ ଜିରାଫ ହିଁ କୁହନ୍ତି। ଜିରାଫ, ଜିରାଫ ମାନେ ଜିରାଫ। ନେକ୍ସଟ ହେଉଛି ପାଣ୍ଡା। ପାଣ୍ଡାକୁ ଇଂଲିଶରେ ପାଣ୍ଡା ହିଁ କହନ୍ତି। ପାଣ୍ଡା, ପାଣ୍ଡା ମାନେ ପାଣ୍ଡା। ନେକ୍ସଟ ହେଉଛି ହେଟାବାଘ। ହେଟାବାଘକୁ ଇଂଲିଶରେ ହାଇନା କହନ୍ତି। ହାଇନା, ହାଇନା ମାନେ ହେଟାବାଘ। ନେକ୍ସଟ ହେଉଛି ଶୃଗାଳ। ଶୃଗାଳକୁ ଇଂଲିଶରେ ଜାକେଲ କହନ୍ତି। ଜାକେଲ, ଜାକେଲ ମାନେ ଶୃଗାଳ। ନେକ୍ସଟ ହେଉଛି ଚିତାବାଘ। ଚିତାବାଘକୁ ଇଂଲିଶରେ ଲେପର୍ଡ କୁହନ୍ତି। ଲେପର୍ଡ, ଲେପର୍ଡ ମାନେ ଚିତାବାଘ। ଏବେ ପିଲାମାନେ, ଏହା ଥିଲା କିଛି ବନ୍ୟ ପଶୁମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.